ବାଲିଯାତ୍ରାର ମଜା କି ବାଲିଯାତ୍ରା ସିଏମସି ଗାଡ଼ି ଆସି ଉଠା ଉଠି କଲେଣି। ଯାତ୍ରା କରୁଛି ଆଉ ବାଲିଯାତ୍ରା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଆପଣମାନେ ଜାଣିଥିବେ ତ, କଟକରେ ବାଲିଯାତ୍ରା ହେଉଛି ପୁରା ଫେମସ୍, ୱାର୍ଲଡ ଫେମସ୍। ତ ଆମେ କଟକିଆଙ୍କର ହେଉଛି ଗୋଟେ ମାନେ ବାଲିଯାତ୍ରାର ମଜା କି ବାଲିଯାତ୍ରା ସରିଲା ପରେ ହିଁ ଆମେ ବାଲିଯାତ୍ରା କିଣାକିଣି କରୁ। ତ ସେଇଟା ଆମର ମେନ୍ ବାଲିଯାତ୍ରା। ତ ପାଇଁ ଦେଖନ୍ତୁ, ଆମେ କିଣାକିଣି ଆରମ୍ଭ କରିଦେଲୁ। ବାଲିଯାତ୍ରା ଗ୍ରାଉଣ୍ଡରେ ଆମେ ବି ଅଛୁ, ମାର ମୋର ଆସିଛୁ। ତ କ'ଣ କ'ଣ ଆମେ ସବୁ କିଣିବା ବହୁତ ଶସ୍ତାରେ। ଆପଣମାନେ ବାଲିଯାତ୍ରା ବେଳେ କିଣିବେନି, ବାଲିଯାତ୍ରା ସରିଲା ପରେ ଯାହା କିଣାକିଣି କରିବେ। ତ ଆମ କଟକିଆ ଲୋକଙ୍କର ହିଁ ସେ ଅଛି। ତ ସବୁ କଟକ ଲୋକମାନେ ଜାଣିଥିବେ, ବାଲିଯାତ୍ରା ସରିଲା ପରେ ହିଁ ସେ କିଣାକିଣି କରନ୍ତି। ତ ଆଜି କାଲି ରାତିରେ ସରିଲା, ତ ସକାଳକୁ ଆମେ ପଳେଇ ଆସିଛୁ ମାର ମୋର କିଣାକିଣି କରିବାକୁ। ଏଇ 5ଟାକୁ 100 ଟଙ୍କା ନା?
ଆମେ ତିନିଟା ନେଇଛୁ।
ହଁ, ଭଲ ଭଲ, 5ଟା ଦିଅ। ଏଇ 5ଟା ପ୍ଲେଟ୍କୁ 100 ଟଙ୍କା, ଯେଉଁଟାକି ବାଲିଯାତ୍ରାରେ ଦୁଇ ତିନିଟା ବିକ୍ରି ହେଉଥିଲା 100 ଟଙ୍କା, ଏଣ୍ଡ 5ଟାରେ ଦେଖନ୍ତୁ ଫରକ। ଦେଖନ୍ତୁ, ବାଲିଯାତ୍ରା କିଣିବା, ବାଲିଯାତ୍ରା ପରେ କିଣିବାର ଫରକ। 5ଟାକୁ 100 ଟଙ୍କା ନାଇଁ?
ମା ତାର ଚାଲିଲା କିଣାକିଣି କରୁଛି। ଦେଖନ୍ତୁ, କୋରୋନା, ନଡ଼ିଆ କୋରା ସବୁ, ପନିକି ଫନିକି ସବୁ ଅଛି। ସେ ପୁରା ରେଟ୍ ଫେଟ୍ କରିକି ନେଉଛି। ଆପଣମାନେ ଯେତେବେଳେ ଆସିବେ, ବାଲିଯାତ୍ରା ସରିବ ତା ପରଦିନ ପଳେଇ ଆସିବେ, ଯଦି କିଣାକିଣି କରିବାର ମୋଟିଭ୍ ଥିବ ତାହା ପାଇଁ। ବାଲିଯାତ୍ରା ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ବଟ୍ ତାପରେ ହିଁ କିଣାକିଣି କରିବା ପ୍ରୋଗ୍ରାମ୍ ରଖନ୍ତୁ।
ये 100 का चार। कितना ये?
100 का बेचे थे, 50 दे देना।
नहीं नहीं, नहीं चाहिए, प्लेट नहीं चाहिए, वो वाला चाहिए, बाउल। 100 ଟଙ୍କାରେ ତିନିଟା ଦେଖିଲେ? 100 ଟଙ୍କାରେ ଦୁଇଟା ଦେଉଥିଲେ, ଗୋଟେ 50 ଟଙ୍କା ଲେଖା ତିନିଟା, ପୁରା ଭଲ ଲାଗୁଛି। ବର୍ତ୍ତମାନ ଆମେ ଓଡ଼ମାସ ଭିତରେ ବସୁଛୁ। ବହୁତ ହି ଶସ୍ତା କରିଦେଇଛନ୍ତି ସବୁ। ଖଣ୍ଡ ହଳଦୀ ନଉନୁ, ନେ।
ନେବି ଯେ, କେତେ ଲେଖା କିଲୋ କହିଲେ?
ହଁ, ତାକୁ ବୁଝ କେତେ କିଲୋ।
ଖଣ୍ଡ ହଳଦୀ କିଲୋ କେତେ? କମ୍ ଆଉ ହବନି?
ବର୍ଷା ପକଉଛି ବର୍ତ୍ତମାନ। ଆମେ ତ ଚାଲିଲୁ। ଗାଡ଼ି ଏଇଠି ଥୋଇଛି, ଭାବୁଛି ଗାଡ଼ି ନେଇକି ବୁଲିବା। ଏଇ ଦେଖନ୍ତୁ କେତେ ଲୋକ ଆଇଛନ୍ତି। ଇଏ ପୁରା ଫୁଲ୍ କଟକିଆ, ମାନେ ଆମ ଭଳିଆ। ଆପଣମାନେ ବି ଆସନ୍ତୁ, ଆଉ ଯଦି ଆସିବେ ଆଜି ପଳେଇ ଆସନ୍ତୁ।
ଦେଖନ୍ତୁ, ଇଏ ସେଇ ଜାଗା ଯେଉଁଠିକି ଲୋକମାନେ ପୁରା ହାଉ ହାଉ ହୁଅନ୍ତି, ସୋର ଶବ୍ଦ ଶୁଭେ। ଦେଖନ୍ତୁ, ଆଜି କିଛି ନାହିଁ, ପଡ଼ିଆ ପୁରା ଫାଙ୍କା ପଡ଼ିଛି। ଦେନ୍ ନେକ୍ସଟ ଇୟର୍କୁ ଦେଖାହେବା। ଦେଖନ୍ତୁ, ପଡ଼ିଆ ପୁରା ଫାଙ୍କା ପଡ଼ିଛି।
ଗାଡ଼ିରେ ବନ୍ଧା ହେଲା ପୁରା। ଗାଡ଼ିକି ଏକା ରକେଟ ଭଳିଆ ନେଇକି ଯିବି। ଆଉ ମଉସା, ବାଡ଼ା ବାଡ଼ି ହେଇଯିବନି ତ କୋଉଥିରେ?
ନା ନା।
ତାହେଲେ ମୋ ଗାଡ଼ିଟା ରକେଟ ହେଇଗଲା। ଆଉ ହଁ, ଗୋଡ଼ ଥୋଇ ହବ। ଯାତ୍ରା କରୁଛି ଆଉ ବାଲିଯାତ୍ରାରେ ଆଇଛି ମୋ ମା। ଆଉ ଯିବା। ଦେଖନ୍ତୁ, ସିଏମସି ଗାଡ଼ି ଆସି ଉଠା ଉଠି କଲେଣି, ପୁରା ୱାର୍ଣ୍ଣିଂ ଦେଲେଣି ଉଠେଇବା ପାଇଁ ଏମାନଙ୍କୁ। ଭାଇ, ଉଠା ଉଠି କରନ୍ତୁ, ଆପଣଙ୍କ ଗାଡ଼ି ସବୁ ଆସିଲାଣି। ଆମର କିଣାକିଣି ସରିଲା, ବାଲିଯାତ୍ରା ସରିଲା, ପୁଣି ଆର ବର୍ଷ ଦେଖାହବ।
ସରିଲା ବାଲିଯାତ୍ରା, ଟାଟା, ବାଏ ବାଏ, ପୁଣି ନେକ୍ସଟ ଇୟର୍ ଦେଖାହେବା। ଦେଖନ୍ତୁ, ତାପରେ ବି ମୋ ମାଆର କିଣାକିଣି ଅଧା ରହିଗଲା, ଯେହେତୁ ପାଇଁ କିଛି କିଛି କିଣାକିଣି କରିପାରିଲାନି, ଭିତରେ ପଶି ପାରିଲୁନି ବର୍ଷା ପାଇଁ। ତ ଆମେ ବାଧ୍ୟ ହେଇକି ରାଣୀହାଟ ଯାଉଛୁ। ଆଉ ରାଣୀହାଟରେ କିଛି ସେ କିଣାକିଣି କରିବ, 99 ବଜାର। ଇଏ ହେଉଛି ସେଇ 99 କୋଲକାତା ସେଲ୍। ଏଇଟା ସବୁଦିନ ପାଇଁ ରହେ। ତାଙ୍କର ଯାହା କିଣିବେ, ଯାହା କିଣିବେ 99। ଦେଖନ୍ତୁ, ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଯାହା କିଣିବେ, ଯେଉଁ ସବୁ ଆଇଟମ୍ ଏଠି ମୁଁ ଆପଣଙ୍କୁ ଦେଖେଇବି, ଯାହା କିଣିବେ ସବୁ 99। ଦେଖନ୍ତୁ, କେଡ଼େ ବଡ଼ କୁଣ୍ଡ, ଟବ୍, ବାଲ୍ଟି, ପ୍ଲାଷ୍ଟିକ୍ ୱେୟାର, ଷ୍ଟିଲ୍ ୱେୟାର ସବୁ ଅଛି, ସବୁ 99। ଏଠି ଚପଲ ବି ଅଛି, ସବୁ 99। ଏଇଟା ସବୁ ହୋମ୍ ଡେକୋରେସନ୍ ବି ଅଛି, ଲାଇଟ୍ ଫାଇଟ୍ ସବୁ ଏଇଠି ଦେଖି ପାଇପାରିବେ ଆପଣ। କୋଉଦିନ ଆସନ୍ତୁ, ରାଣୀହାଟ ଛକରେ ପୁରା ସେଲ୍ ଲାଗିଛି, 99। ଯାହା କିଣିବେ 99।
ବର୍ଷା କାଜୁଛି। ବର୍ତ୍ତମାନ ପହଞ୍ଚିଲୁ ଆମେ। ଜିନିଷ ସବୁ ଖୋଲା ଖୋଲି କରି, ଏତେ ଜିନିଷ ନଦା ହେଇଗଲା, ବହୁତ ଜିନିଷ ହେଇଗଲା। ହଉ, କିଣୁ କିଣୁ କିଣିଦେଲୁ। ଆଉ ନେ, ଖୋଲା ହେଇଗଲା, ଧ ଧ, ମୁଁ ଏଇଟା ଖୋଲିଦଉ ସେପଟଟା। ଡେରି ହେଲାଣି, ଅଫିସ୍ ବି ଖୋଲିବି, ତାଲା ପକେଇଛି ଆଜି। ଅଫିସରେ ସାର୍ ବି ନାହାନ୍ତି, ଡେରି ହେଲାଣି। ଖୋଲ। ଗୋଟେ ଫାସ ପକେଇଛନ୍ତି ବା, ଫାସଟା ଫିଟେଇ ଦେ।
ତୁ ସେ କନାଟାକୁ ନେଇକି ଯିବୁ ନା କ'ଣ?
ନାଇଁ ନାଇଁ, ର, ଏଇଠି ପକେଇଛନ୍ତି। ବର୍ତ୍ତମାନ ଅଫିସରେ ଆସି ପହଞ୍ଚିଲି। ବର୍ଷା ପୁରା ବହୁତ ଜୋରେ ପକଉଛି। ଟିକିଲି ବି ଛାଡ଼ି ଯାଇଛି, ହେଲମେଟ୍ ପିନ୍ଧିଥିଲି, ଯାଉଛି ଲଗେଇଦେବି। ଆଜି ଆକ୍ଚୁଆଲି ବର୍ଷା ପାଗ ହୋଇଛି, କେହି ଲୋକ ଆସୁନାହାନ୍ତି, ଫାଙ୍କାରେ ବସିଛୁ ଆମେ। ଅଫିସ୍ ବନ୍ଦ କରିକି ଯିବି ଦେଖିବା ଘରକୁ। ଘରେ ବର୍ତ୍ତମାନ ଅଛି ତ ଆମର କୁନମୁନ ଝିଅ ଆସି ପହଞ୍ଚିଲେ ଏବେ ସାଙ୍ଗେ ସାଙ୍ଗେ। ମୁଁ ଅଫିସରୁ ପହଞ୍ଚିଲି, ତାପରେ ଘଣ୍ଟାଏ ରେଷ୍ଟ ନେଲି। ଆସିକିନା ଏଇଠି ହସୁଛନ୍ତି। ଏଠି ମୋ ପୁଅ ଏଇଠି ଖେଳୁଛି। ଏଠି ହେଉଛି ମୋ ନଣନ୍ଦ ଅନିଲ, ଟିକେ ଏଠି ଅନା। ତାର ମେକଅପ୍ ଚାଲିଛି, ତାକୁ ମୁଁ କହିଥିଲି ବସିବା ପାଇଁ, ସେ ବସିଛି। ଆକ୍ଚୁଆଲି ତାର ଗୋଟେ ବାହାଘର ଅଛି, ତ ତାକୁ ଟିକେ ସଜ କରିଦେଉଥିଲି ମୋ ଝିଅକୁ। ଟିକେ ବାକି ରହିଲା, କରିଦେବା। ଆଖି ବନ୍ଦ କର, କ୍ଲୋଜ୍ your eyes. ଆଉ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ଟିକେ ଟଚଅପ୍ ଦରକାର। ତ ଆକୁ ମେକଅପ୍ ସରିଲା ପରେ ଖୁଡ଼ି ଆସିବେ, ଖୁଡ଼ିକି ଟିକେ ମେକଅପ୍ କରି ସେଠି ଯିବେ। ମା ଆଜି ମ୍ୟାରେଜ୍, ତାଙ୍କ ଭଉଣୀଙ୍କ ମ୍ୟାରେଜ୍ ଅଛି। ତ ରାତି ପାହିଲେ ମାଣବସା ଗୁରୁବାର, ତ ଚିତା ପକା ଚାଲିଛି। ବର୍ତ୍ତମାନ ମୁଁ ଏଠି ଚିତା ପକାଉଛି। ଅଧା ଚିତା ମୋ ଯାଆ ପକାଇ ଦେଇଥିଲା, ତ ବାକି ତକ ମୁଁ ପକାଉଛି। ଭଲ ଲାଗେ ମୋତେ ଚିତା ପକାଇବା ସବୁଦିନ, ପ୍ରତିବର୍ଷ ମାଣବସା ଗୁରୁବାର ଭଲ ଲାଗେ ଚିତା ପକାଇବାକୁ। ଦେଖନ୍ତୁ ମୁଁ ଚିତା ପକାଉଛି କେମିତି। ଅଧା କରିଛି, ଫୁଲ୍ କରିସାରେ ଆପଣମାନଙ୍କୁ ମୁଁ ଦେଖେଇବି।
ଏତିକି ହିଁ ଚିତା ପକେଇଲି, ସେ ସବୁ ପକେଇ ଦେଇଥିଲା। ଆରଥରକ ମାଣବସା ଯାଇକି ତାର ମୋର ମିଶିକି ପକେଇବା ବହୁତ ଗୁଡ଼ିଏ ଚିତା। ତ ଆଜି ବି ମୋର ମାର୍କେଟ ଯିବାର ଅଛି। ଦେଖନ୍ତୁ, ସେ ଯାହା ପକେଇଛି ଚିତା ସବୁ। ମୁଁ ମାର୍କେଟ ବି ଯିବାର ଅଛି, ଯାଉଛି ମାର୍କେଟ, କିଣାକିଣି କରିବାର ଥିଲା। ରାତି 9ଟା ହେଲାଣି, ବହୁତ ଥଣ୍ଡା ଲାଗୁଛି। ବର୍ଷା ପଡ଼ିଥିଲା ଦିନ ଯାକ ନା। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, କେହି ନାହାନ୍ତି କୁଆଡ଼େ। ପୁରା ବହୁତ ଶୀତ ପଡ଼ିଲା। ବର୍ଷା ପଡ଼ିଲା ଏପଟୁ ଶୀତ ପୁରା ଆରମ୍ଭ ହେଇଯିବ ଜୋରସୋରିଆ।
ଆଉ ମାର୍କେଟକୁ ଯାଇକି ବର୍ତ୍ତମାନ ଆସିଲି। ପୁଅକୁ, ପୁଅର ସାର୍ଟ ଚେଞ୍ଜ କରିଛି, ତାକୁ ଶୁଆଇଦେବା। ଆଉ ପୁଅ ସାଙ୍ଗରେ ଆଜି ଦିନ ଯାକ ବିଲକୁଲ ରହିପାରିନି, ବହୁତ କମ୍ ସମୟ ତାକୁ ଡେଲି ଟାଇମ୍ ଦେଇଛି ତାକୁ। ତା ଜେଜେମା ପାଖରେ ଆସି ଦିନ ଯାକ ଥିଲା। ତ ଆମେ ମା ପୁଅ ଚାଲିଲୁ, ଖାଇ ପିଇ ଶୋଇବୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ ଆପଣମାନେ କରିବେ। ଜୟ ଜଗନ୍ନାଥ।